ନମସ୍କାର, ମୁଁ ପ୍ରଫୁଲ୍ଲ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ପାଇଁ ମୁଁ ଆସି ପହଞ୍ଚି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ବଳଭଦ୍ରପୁର ଗ୍ରାମରେ, ଯିଏ ଆମର କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯୁକ୍ତ ଦୁଇ ଶ୍ରେଣୀରେ ପାଠ ପଢ଼ୁଥିଲା ଯେ କଲ୍ୟାଣୀ ଦାସ ନାମକ, ଯେ କି ବଳଭଦ୍ରପୁର ଗ୍ରାମର ଯେ ପ୍ରଦୀପ୍ତ କୁମାର ଦାସ ଏବଂ ଜୟନ୍ତୀ ଦାସଙ୍କ ଝିଅ ଯିଏ ରହିଛନ୍ତି, ସେ ଯୁକ୍ତ ଦୁଇ କଳାରେ ବର୍ତ୍ତମାନ ପାଇଁ ଜିଲ୍ଲା ଟପର ଆଖ୍ୟା ଅର୍ଜନ କରିଛନ୍ତି, ଯେ କି 527 ମାର୍କ ରଖିଛନ୍ତି 600 ମାର୍କରୁ ଏବଂ 88% ନମ୍ବର ରଖି ଜିଲ୍ଲା ଟପର ଆଖ୍ୟା ଅର୍ଜନ କରିଛନ୍ତି। ବର୍ତ୍ତମାନ ପାଇଁ ଆମେ ତାଙ୍କ ବାସଭବନରେ ଅଛୁ। ସିଧାସଳଖ ତାଜା ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖୁଥିବେ ଲାଇଭ୍ ଭିଜୁଆଲରେ। ବର୍ତ୍ତମାନ ପାଇଁ ମୁଁ ତାଙ୍କୁ ସିଧାସଳଖ ଯିବା, ପଚାରି ବୁଝିବା ସେ କେତେ ମାର୍କ ରଖି ପାସ୍ କରିଛନ୍ତି, ଉତ୍ତୀର୍ଣ୍ଣ ହେଇଛନ୍ତି ଏବଂ ଜିଲ୍ଲା ଟପର ଆଖ୍ୟା ଅର୍ଜନ କରିଛନ୍ତି ଏବଂ କେତେ ଘଣ୍ଟା ପରିଶ୍ରମ କରୁଥିଲେ। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ବର୍ତ୍ତମାନ ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି କଲ୍ୟାଣୀ ଦାସ। କଲ୍ୟାଣୀ, ଆପଣଙ୍କୁ ସ୍ୱାଗତ କରୁଛୁ ଲାଇଭ୍ ଟିଭି ଓଡ଼ିଆରୁ। କ'ଣ କହିବେ, ଆପଣ କେତେ ଘଣ୍ଟା ଦିନକୁ ପରିଶ୍ରମ କରୁଥିଲେ ଏବଂ କେତେ ମାର୍କ ରଖି ଉତ୍ତୀର୍ଣ୍ଣ ହେଲେ ଏବଂ ଜିଲ୍ଲା ଟପର ଆଖ୍ୟା ଅର୍ଜନ କଲେ?
ମୁଁ 10ରୁ 11 ଘଣ୍ଟା ପଢ଼ୁଥିଲି ଆଉ ମୁଁ 527 ନମ୍ବର ରଖିଛି 600ରୁ।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ, ବର୍ତ୍ତମାନ ପାଇଁ କଲ୍ୟାଣୀ ଦାସ ଆମ ସହିତ ଯୋଡ଼ି ହେଇଥିଲେ, ଯେ ଜିଲ୍ଲା ଟପର ରହିଛନ୍ତି କଳାରେ ଏବଂ ଯୁକ୍ତ ଦୁଇ ଯେ କଳାର ଜିଲ୍ଲା ଟପର ଆଖ୍ୟା ଅର୍ଜନ କରିଥିଲେ, ଯୋଡ଼ି ହେଇଥିଲେ। ତା ବର୍ତ୍ତମାନ ପାଇଁ ଆମ ସହିତ ତାଙ୍କ ବାପା ଯୋଡ଼ି ହେଇଛନ୍ତି, ଯେ ପ୍ରଦୀପ୍ତ ଦାସ ରହିଛନ୍ତି। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଯେହେତୁ କଲ୍ୟାଣୀର ବାପା, କ'ଣ କହିବେ, ଏ ଶ୍ରେୟ କାହାକୁ ଦେବେ ଏବଂ ଯେଉଁ ଆନନ୍ଦ ଖୁସି କାହା କେତେ ଆପଣଙ୍କୁ ଅନୁଭବ କରୁଛନ୍ତି?
ଶ୍ରେୟ ମାନେ ଭଗବାନଙ୍କୁ ଦେବି, ପ୍ଲସ୍ ଆମ ପରିବାରର ମାନେ ସଦସ୍ୟଙ୍କୁ, ତାପରେ ମାନେ ସାରଙ୍କ, ମାନେ ଇନଷ୍ଟିଚ୍ୟୁଟ୍ର ସାର୍ମାନଙ୍କୁ।
ବହୁତ ବହୁତ ଧନ୍ୟବାଦ। ଯାହା ଆପଣ ଶୁଣୁଥିଲେ, ବର୍ତ୍ତମାନ ପାଇଁ କଲ୍ୟାଣୀ ବାପା ଆମ ସହିତ ଯୋଡ଼ି ହେଇଥିଲେ, ଯେ ପ୍ରଦୀପ୍ତ ଦାସ ରହିଛନ୍ତି ବଳଭଦ୍ରପୁର ଗ୍ରାମର। ସେ ବର୍ତ୍ତମାନ ଯାହା ପ୍ରତିକ୍ରିୟା ଦେଉଥିଲେ ଯେ କି ତାଙ୍କ ପୁଅ ଝିଅ ଯେଉଁ ଜିଲ୍ଲା ଟପର ଆଖ୍ୟା ଅର୍ଜନ କରିଛି, ସେ ବହୁତ ଭଲ ମାର୍କ ରଖି ଉତ୍ତୀର୍ଣ୍ଣ ହେଇଛି ଏବଂ ଜିଲ୍ଲାରେ ସବୁ ସର୍ବୋଚ୍ଚ ନମ୍ବର ରଖିଛି ଏବଂ ଯେତେ ପିଲା ପାଠ ପଢ଼ୁଥିଲେ ଛାତ୍ରଛାତ୍ରୀ ସମସ୍ତଙ୍କଠୁ ସର୍ବୋଚ୍ଚ ନମ୍ବର ରଖି ଜିଲ୍ଲା ଟପର ଆଖ୍ୟା ଅର୍ଜନ କରି। ବର୍ତ୍ତମାନ ପାଇଁ ମୋ ସହିତ ଯୋଡ଼ି ହେଇଛନ୍ତି ପରିବେଶବିତ୍ ଏବଂ ଯିଏ ପ୍ରଧାନ ଶିକ୍ଷକ ରହିଛନ୍ତି ଶ୍ରୀଯୁକ୍ତ ପାର୍ଥସାରଥୀ ବେହେରା। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା ଏବଂ ପଚାରି ବୁଝିବା। ସାର୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ କ'ଣ କହିବେ, ବର୍ତ୍ତମାନ ପାଇଁ ଆପଣ କଲ୍ୟାଣର ବାସଭବନରେ ପହଞ୍ଚିଛନ୍ତି ଏବଂ ତାଙ୍କୁ ମଧ୍ୟ ସମ୍ବୋଧିତ କରୁଥିଲେ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇକିନା, ଆପଣ ସେ ବିଷୟରେ କ'ଣ ପ୍ରତିକ୍ରିୟା ରଖିବେ?
ଆମେ ଜାଣିବାକୁ ପାଇଲୁ, ସେ ଯେଉଁ କଲ୍ୟାଣ ଦାସ ଜଣେ ସ୍କଲାର ପିଲା ହେଇଥିଲେ ମଧ୍ୟ ସିଏ ଜିଲ୍ଲା +2 ଆର୍ଟ ଯେଉଁ ରେଜଲ୍ଟ ବାହାରିଛି, ଜିଲ୍ଲାରେ ଟପର ହେଇଛି। 588 ମାର୍କ।
527।
527 ମାର୍କ ରଖିଛି, 600 ମାର୍କରୁ 88% ରଖିଛି। ତେଣୁ ଜିଲ୍ଲାସ୍ତରୀୟ ଏଭଳି ଜଣେ କୃତିତ୍ୱ ଝିଅ ଯିଏ ଜନ୍ମ କରୁଛନ୍ତି ପ୍ରଦୀପ କୁମାର ଦାସ, ମୁଁ ତାଙ୍କୁ ପ୍ରଥମେ ଶ୍ରେୟ ଦେବି ଯେ ଏଭଳି ଜିଲ୍ଲାସ୍ତରୀୟ ଯିଏ ଯେଉଁ ଭଲ ରେଜଲ୍ଟ କରିଛି, ସମସ୍ତେ ତାଙ୍କ ପ୍ରଶଂସାର ସୁଅ ଛୁଟୁଛନ୍ତି ଏବଂ ଇଏ ମଧ୍ୟ ସେ ଝିଅ ମଧ୍ୟ ନିଜେ ଚାହୁଁଛି ଯେ ମୁଁ IPS ହେବି, IAS ହେବି ଚାହୁଁଛି।